କିଏ ବିମାନରେ ଯିବାକୁ ବ୍ୟସ୍ତ ହେଉଥାଏ ତ କିଏ ମେଡିକାଲ କାମରେ ଶୀଘ୍ର ଯିବାକୁ ଚାହୁଁଥାଏ, ଆଉ କାହାର ଅଫିସରେ ପହଞ୍ଚିବାକୁ ବିଳମ୍ବ ହେଉଥାଏ। କିନ୍ତୁ ସ୍ଥାନୀୟ ସମସ୍ୟା ଯୋଗୁଁ ରାସ୍ତା ମଝିରେ ଅଟକି ରହିଥିଲେ ଶହ ଶହ ଯାତ୍ରୀ। ଏହି ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ମହିଳାଠୁ ଯୁବକ ସବୁ ରାସ୍ତା ମଝିରେ ବସି ରାସ୍ତାକୁ ଅବରୋଧ କରିଛନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏଠାରେ ଏମିତି କ'ଣ ହୋଇଛି କି ଏମାନେ ଏମିତି ରାସ୍ତାକୁ ବନ୍ଦ କରି ହୋହାଲ୍ଲା କରୁଛନ୍ତି? ତେବେ ଦର୍ଶକ ବନ୍ଧୁ, କ୍ରିକେଟ ଖେଳ ପାଇଁ ମନା କରିବାରୁ ଏଠାରେ ଏମିତି ପରିସ୍ଥିତି ଉପୁଜିଛି। ଆଉ ଇଏ ହେଉଛି ରାଜଧାନୀ ରାଜରାସ୍ତାର ଦୃଶ୍ୟ। ହଁ ଆଜ୍ଞା, କ୍ରିକେଟ ଖେଳ ପାଇଁ ବାରଣ କରିବାରୁ ଲକ୍ଷ୍ମୀସାଗର ଛକରେ ଦେଖିବାକୁ ମିଳିଥିଲା ଏମିତି ପରିସ୍ଥିତି। ପ୍ରାୟ 2 ଘଣ୍ଟା ଧରି ରାସ୍ତାରୋକ କରିଥିଲେ ଲକ୍ଷ୍ମୀସାଗର ଗ୍ରାମବାସୀ। ରାସ୍ତାର ଉଭୟ ପଟେ ଅନେକ ଗାଡ଼ି ଅଟକି ରହିବା ଫଳରେ ଅନେକ ଯାତ୍ରୀ ହଇରାଣ ହରକତ ହୋଇଥିଲେ। ପ୍ରତିବାଦ କରୁଥିବା ଆନ୍ଦୋଳନକାରୀଙ୍କୁ ହଟାଇବା ପାଇଁ ନାକେଦମ ହୋଇପଡ଼ିଥିଲା ପୋଲିସ। ବହୁ ସଂଖ୍ୟାରେ ମହିଳା ଓ ଯୁବକ ରାସ୍ତାର ଉଭୟ ପାଖରେ ରାସ୍ତା ଅବରୋଧ କରିଥିଲେ। ଲକ୍ଷ୍ମୀସାଗର ଗାଁରେ ଥିବା ପଡ଼ିଆରେ କ୍ରିକେଟ ମ୍ୟାଚ୍ ପାଇଁ ଅନୁମତି ନଥିବା କହି ପୋଲିସ ସେମାନଙ୍କୁ ମ୍ୟାଚ୍ କରିବାକୁ ଦେଇନଥିଲା। ଏନେଇ ପ୍ରତିବାଦ କରିଥିଲେ ସ୍ଥାନୀୟ ଲୋକେ। ଫଳରେ ରସୁଲଗଡ଼ କଳ୍ପନା ଜାତୀୟ ରାଜପଥରେ ଅନେକ ବସ୍, କାର୍ ଓ ଯାନବାହନ ଘଣ୍ଟା ଘଣ୍ଟା ଧରି ଅଟକି ରହିଥିଲା।
ଆମର 20 ବର୍ଷ ହେଲାଣି ଆମ ଗାଁରେ ଖେଳ ପଡ଼ିଆ ଅଛି, ଆମ ପିଲାମାନେ ଖେଳୁଛନ୍ତି। ଯେହେତୁ ଆଜି କ'ଣ ମାନେ କୌଣସି ଲୋକ କମ୍ପ୍ଲେନ ଯଦି କରିଛନ୍ତି ଆମ ଖେଳ ବନ୍ଦ କରିବା ପାଇଁ, ସେ ଲୋକକୁ ଆମ ସାମ୍ନାକୁ ଡାକୁନାହାନ୍ତି କି ମାନେ ସେ ଗୋଟେ ସଜେସନ ଦଉନାହାନ୍ତି ଯେ ଆମ ଖେଳ ହବ ବୋଲି। ଏତେ ଦିନର ଖେଳ କ'ଣ ଆଜି ତମ ଗୋଟେ ଛୋଟ କଥା ନେଇକି ଆମ ଖେଳ ବନ୍ଦ କରିଦେବେ? ଇଏ ପିଲାଙ୍କ ଭବିଷ୍ୟତ, ଖେଳ କ'ଣ ପାଇଁ ବନ୍ଦ କରିବେ? ରାଜନୀତି ରାଜନୀତିରେ ରଖନ୍ତୁ, ରାଜନୀତି କି ଖେଳରେ କ'ଣ ପାଇଁ ପୁରଉଛନ୍ତି? ଯଦି ଠିକ ସରକାର ହେଇଥିବେ, ମୋହନ ସରକାର ଉଚିତ ନ୍ୟାୟ ଦେବେ ଯେ ଖେଳ ଆଜି ହବା କଥା ହବ।
ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହଉଛି, କୋଉ ରଞ୍ଜି ଟ୍ରଫି ହଉନି କି ଆଇସିଆଇସି ଲିଗ୍ ହଉନି, ଗୋଟେ ସାମାନ୍ୟ ଖେଳ ଗୋଟେ ହଉଛି ଯୋଉଟା କି ଆମ ଗ୍ରାମ ଅର୍ଗାନାଇଜ କରେ। ବାହାର ଗାଁ ମାନଙ୍କରୁ ପିଲାମାନେ ଆସନ୍ତି ଖେଳିବାକୁ। ଆଜି ନୁହଁ, 40 ବର୍ଷ ହେଲା ଏ ଖେଳ ହଉଥିଲା। ନା କେବେ କାହାର ପରମିଶନ ନିଆଯାଇଛି, ନା କେବେ କାହାର ପରମିଶନ ନବାକୁ ମଧ୍ୟ ଆବଶ୍ୟକତାଟା ପଡିଛି। ହଠାତ୍ ଏମିତି କଣ ହେଲା ଯିଏ ସେ କି ପୋଲିସ ପ୍ରଶାସନ ଆମକୁ ଖେଳିବାକୁ ମନା କଲା? ଯେହେତୁ ବ୍ୟାଡ ୱେଦର ଥିଲା, ବର୍ଷା ହଉଥିଲା, ଖେଳ ହେଇପାରିନଥିଲା। ପିଲାମାନେ ନିଜେ ତୁଳା ସ୍ପଞ୍ଜ ଲଗେଇକି ଫିଲ୍ଡ ସଫା କରିଛନ୍ତି, ଆଜି ଖେଳ ହବ। ଯେତେବେଳେ ପିଲାମାନେ ଖେଳିବାକୁ ଗଲେ ସକାଳ 8ଟାରୁ ପୋଲିସ ପ୍ରଶାସନ ଆସିକି ସେଠୁ ଏକଦମ ସେ ଏଠୁ ଆପଣ ପରମିଶନ ଆଣିନାହାନ୍ତି, ଆପଣ ଏଠୁ ଉଠନ୍ତୁ, ଏଠି ଖେଳି ପାରିବେ ନାହିଁ। ଆଜ୍ଞା ସାର୍, କାହାଠୁ ଆମେ ପରମିଶନ ଆଣିବୁ? ସେ ସ୍କୁଲ ପଡିଆଟା ଲକ୍ଷ୍ମୀସାଗର ହାଇସ୍କୁଲର ନୁହଁ, ସେଟା ହଉଛି ଲକ୍ଷ୍ମୀସାଗର ଗ୍ରାମବାସୀଙ୍କର, ଯାହାକୁ ବର୍ତ୍ତମାନ ବିଡିଓକୁ ହସ୍ତାନ୍ତର କରାଯାଇକି ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ନବୀନ ପଟ୍ଟନାୟକ, ସେ ସେଟାକୁ ରିନୋଭେସନ କରିଛନ୍ତି।
ଆଜି ଛୁଟି ଦିନ ଥିବାରୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ପୁରୀ ଦର୍ଶନ ପାଇଁ ଆସିଥିଲେ। କିନ୍ତୁ ଏଠାରେ ଏମିତି ରାସ୍ତାରୋକ ଯୋଗୁଁ ସେମାନେ ଦୀର୍ଘ ସମୟ ଧରି ଅଟକି ରହିଥିଲେ। ସ୍ଥାନୀୟ ସମସ୍ୟା ପାଇଁ ଲୋକଙ୍କ ସମୟ ନଷ୍ଟ ହୋଇଥିବାରୁ ଏହାକୁ ନାପସନ୍ଦ କରିଛନ୍ତି ଯାତ୍ରୀ।
ଘଣ୍ଟାଟେ ହେଇଗଲାଣି, ଘରକୁ ଯିବାର ଅଛି, ଭୋକ ଉପାସ, ପାଣି ଫାଣି କିଛି ନାହିଁ। ଆମେ ସେତେବେଳକୁ ୱେଟ୍ କରି ରହିଛୁ। ତାଙ୍କ ମନ ଇଚ୍ଛା ସେ ତାଙ୍କର କରି ଚାଲିଛନ୍ତି, ଆମେ କ'ଣଟା କହିପାରିବୁ? ତାଙ୍କ ଅସୁବିଧା କିଛି ତ ଜଣା ପଡୁନି। ପେସେଣ୍ଟ କିଏ ମଲା, କିଏ ଭୋକ ଉପାସରେ ମରୁଛି, କାହାକୁ ଘରକୁ ଯିବାର ଅଛି, ସେ ତାଙ୍କର କେହି ବୁଝିବେନି। ସେ ତାଙ୍କ ଛୋଟ ଗାଁ ଇସ୍ୟୁକୁ ନେଇକି ସେ ରାଜରାସ୍ତାକୁ ନେଇକି ଯାଇଛନ୍ତି। ତାଙ୍କର ଯାହା ସମାଧାନ ଅଛି, ସେ ସମାଧାନ ସେ ଯାହା ପାଖରେ କରିବାର ଅଛି ସେଠି ଯାଇକି କରୁନାହାନ୍ତି। ଏଠି ରାସ୍ତାରେ ରହି ଅଟକେଇକି ଲୋକଙ୍କୁ ହଇରାଣ କରିକି ତାଙ୍କୁ ଲାଭଟା କଣ ମିଳୁଛି?
ଅନେକ ସମୟ ଧରି ଆନ୍ଦୋଳନରତ ମହିଳା ଓ ଯୁବକଙ୍କୁ ରାସ୍ତାରୋକରୁ ହଟାଇବାକୁ ଉଦ୍ୟମ କରି ପୋଲିସ ହଟହଟା ହୋଇଥିଲା। ଆନ୍ଦୋଳନକାରୀଙ୍କ ସହ ଦୀର୍ଘ ସମୟ ଧରି ବୁଝାସୁଝା ପରେ ମଧ୍ୟ ଶୁଣିନଥିଲେ କେହି। ତେଣୁ ପୋଲିସ ପ୍ରତିବାଦ କରୁଥିବା ମହିଳା ଓ ଯୁବକଙ୍କୁ ଜବରଦସ୍ତ ହଟାଇବାରୁ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ଭୁବନେଶ୍ୱରରୁ ଭିଡିଓଗ୍ରାଫର ବିଘ୍ନେଶ୍ୱର ବେହେରାଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ଟ୍ରାଫିକ ସ୍ୱାଭାବିକ ପାଇଁ ଲକ୍ଷ୍ମୀସାଗରରୁ।